ଜୁହାର, ଆପଣ ମାନକେ welcome ମୋର ଚ୍ୟାନେଲ କେ। ତ ଏତ୍କି ବେଲ ଘରେ ଗାଧି ଗୁଧା କରି ମସ୍ତ ରେଡି ହେଇକରି ରନ୍ଧା ବଢ଼ାତି ଲାଗୁଥିଲି। ହେଲେ ଇନ ଆଉ କେନ ନାଇଁ ଗାଧବାର୍ ତାହେଲେ ବ୍ରଶ କରିକିରି ନାସ୍ତା କଲିନ, ଭାତ ବସେଇଛେଁ ଆଉ ତୁନ୍ ଶାଗ କାଟମି ଇହାଦେ। ଦମର ମୌସମ ଚାଲୁନ୍ ଫେର ଘେ ଆପଣ ମାନକେ ଦେଖାମି। ଏତ ସକାଲୁ ଖରା ନି କରବାର, ବିଲକୁଲ ବାଦଲ ଗୁଡ଼ି ଦେଇଛେ, ବର୍ଷା ହେବା ଲେଖା ଲାଗୁଛେ, କି ଜାନେ ହେବା ବି ନି ହୁଏ ବି କହି ନି ହୁଏ। ପୁରା ସବୁଆଡ଼େ ବାକି ମେଘ ଡାବି ଦେଇଛେ, ବିଲକୁଲ ଖରା ନାଇଁ କରବାର ଆଜ୍। ଆଉ ତୁନ୍ ଶାଗ କାଟମି। ଚାଲୁନ୍ ଫେର ବ୍ଲଗ କେ ଷ୍ଟାର୍ଟ କର୍ମା। ସବୁକେ ମିକ୍ସ କରି କରି ଆଜ ଫେର ରାନ୍ଧମି। ମାଖନ, ଆଲୁ, ବାଇଗଣ, ଚନା, ଝୁଲେର। ଝୁଲେର ଦେଖୁନ୍ କେନ୍ତା ତାଜା ତାଜା ଦିଶୁଛି, ମସ୍ତ ପୁରା। ସବୁକେ ମିକ୍ସ କରି କରି ଆଜ ଫେର ରାନ୍ଧମି ତରକାରୀ ବାଗିର, ଆଉ ଭେଣ୍ଡିକେ ଭାଜମି। ଘରେ ଥିଲି ବେଲେ ଖାଲି ରାନ୍ଧେ, ଛୁଆମାନେ ସବୁ କରି ଦଉଥିଲେ। ଆଉ ଇନ କିଏ କରିଦେବା, ସବୁ ନିଜେ ଏନ। ପୁରା ତାଜା ଅଛି, ମସ୍ତ ଭାଙ୍ଗୁଛି ବି, ଦେଖୁନ୍, ଦେଖିପାରୁଥିବେ। ତୁନ୍ ଶାଗ କଞ୍ଚାଟା ସବୁଦିନ ପୁରା ବଢ଼ିଆ ମିଲି ଯାଏସି ନ ଏକା। ହେଲେ କାଁ କରବେ, ସେଇଟା ଯେ ଟିକେ ମତେ ବୋର୍ ଲାଗ୍ସି। ବଜାରକେ ଗଲେ କାଣା ନେମି, କାଣା ନେମି, କେନ୍ଟା ନେମି, କାଣା ରାନ୍ଧମି, ହେନ୍ତା ଲାଗ୍ସି ଗଲେ।
ହେଥିର ଲାଗି ସବୁକେ ପାଏ ପାଏ ଅଧା କିଲୋ ଯେନ୍ଟା ଭଲ୍ ଲାଗଲେ ଆନି ପକାସି, ମିକ୍ସ କରି କରି ରାନ୍ଧିକିରି ଖାଇଦେସୁଁ। ଆଉ ଯେନ୍ ଦିନ ସବୁ ହେନ୍ତା ଆଲୁ, ମାଖନ୍, ବାଇଗନ୍, ଚନା ଆନଲେ ହେଦିନ ସବୁକେ ମିଶେଇକିରି ରାନ୍ଧ ବୋଲସନ୍ ନ, ତାପନେ ଭଲ୍ ଲାଗ୍ସି ହେନ୍ତା ରାନ୍ଧ ବୋଲସନ୍ ଯେ ମସଲା କଷିକିରି ହେନ୍ତା ରାନ୍ଧସି। ଆଜି ମୁଇଁ ଆପଣମାନକେ ଦେଖାମି। ଭାତ ହେଇଗଲା, ଗାଲି ଦେଲି ହେଟା। ଆଉ ମାଖନ୍ ପୁରା ଦେଖୁନ୍, ଇନ କଞ୍ଚାଟା ଅଏନ୍ଟା ବସୁଛେ, କେନ୍ତା ବଢ଼ିଆଟା ଦେଶୀ ମାଖନ୍। ଆଉ ଏନ୍ତା କାବରି ଚେତ୍ରି ଥିଲେ ଦାଗ ଦାଗ ପଚକେ ତ ହେଟା ଦେଶୀ ମାଖନ୍ ବୋଲସନ୍ ଆମର୍ ଆଡ଼େ। ଆଉ ତାର୍ ଚୁକା କଅଁଲି ଥିସି ବି, ଦେଖୁନ୍ କେତେ ସୁନ୍ଦର କଟି ଯାଉଛେ। ଆଉ ଗୋଟେ ଗୋଟେ କଲା ଦିଶୁଥିସି ଛାଲି ଯେନ୍ଟା, ହେଟା ଭଲ୍ ନାଇଁ ଥାଏ, ବୁଢ଼ା ହେଇଯାଇଥିସି। ଏଇଟା ପୁରା କଅଁଲିଟେ, କେନ୍ତା ବଢ଼ିଆ କଟି ଯାଉଛେ ଦେଖୁନ୍। ଯେ ମୁଇଁ ସବୁ ନାଇଁ ରାନ୍ଧି, ଫାଲେ ଲଗାଲି। ଆଲୁ ଗୁଟେ, ମାଖନ୍ ଟିକେ ଆଉ ଝୁଲେର୍ ଗୁଡ଼ା ଦୁ, ସବୁକେ ହେନ୍ତା ମେସନ୍ ମେସନ୍ ଜହ ହେଇଯାଏସି। କମ୍ ରାନ୍ଧମି ବୋଲୁଥିସି, ଏଥିର ଲାଗି ଆଜ୍ ଆଲୁ ଗୁଟେ ନ କାଟିଛେଁ, ଫିର୍ ବି ତ କେତେ ହେଇଗଲା। ବଡ଼ ଆଲୁ ଗୁଟେ କାଟଲି। ମୁଇଁ ତ ବେଶୀ ନାଇଁ ଖାଏ ଆଲୁ, ତାପନେ ଖାଏସନ୍, ହେଥିର ଲାଗି ଲଗାସି। ଆଉ ତରକାରୀ ଥି ଆଲୁ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ, ଯେନ୍ତା ହଉ ଗୁଟେ ଦେବେ ହିଁ ଦେବେ। ବାଇଗନ୍ ବି କାଲ୍ ବାଛି କରି ଆନିଥିଲି, ବିହନ ବାହାରବା ବିହନ ବାହାରବା କି କେନ୍ତା ବୋଲିକିରି ଶାଗୁଆଟା ଟିକେ ଦେଖି ଦେଖି ହଲକା ହଲକାଟା ବାଛି କରି ଆନିଥିଲି, ନାଇଁ ବାହାରଲା ବିହନ, ପୁରା ଅନ୍ ବାହାରଲା। ମସଲା ଟିକେ ବାଟିଦେମି। ଆଉ ତରକାରୀକେ ଗୁଣ୍ ମସଲା ରାନ୍ଧଲେ ଭଲ୍ ନାଇଁ ଲାଗେ ବିଲକୁଲ, ହେଥିର ଲାଗି ମୁଇଁ ଯେବେ ବି ରାନ୍ଧସି ସାଧା ପୁରା ଜିରା, ମିର୍ଚା ଆଉ ଲେସୁନ୍ ଟିକେ ବାଟିକରି, କମ୍ଟା ଟିକେ ନି ବଟେ ମିକ୍ସି ଥି, ହେଥିର ଲାଗି ଜହ କରି ଟିକେ ବାଟି ଦେସି। ଆଉ ଅଲଗା କାଣା ରାନ୍ଧବାର୍ ଥିବା ବେଲେ ବି ରାତି ରାନ୍ଧଲେ କି ଯେତେବେଲେ ବି ରାନ୍ଧଲେ ଥୁଇ ଦେଇଥିସି ବାଟି କରି। ତ ଚାଲୁନ୍ ଦେଖାମି ମୁଇଁ କେନ୍ତା ରାନ୍ଧସି ତରକାରୀ ଯେ। ଅଲଗା ଦିନ ତ ମୁଇଁ ମସଲାକେ ଆଘୁ କଷି ଦେସି, ଆମର୍ ଆଡ଼େ କଷି ଦେସୁଁ ବୋଲସୁଁ, ଆପଣମାନେ କାଣା କହେସନ୍ ଯେ ହେଟା ନ ମସଲାକେ ଭାଜି ଦେସନ୍ ଆଉ ତୁନ୍ ଶାଗ୍ ଲଗେଇ ଦେଇକିରି ଡାବି ଦେସନ୍। ବାକି ଆଜ୍ ମୁଇଁ ତୁନ୍ ଶାଗ୍କେ ଆଘୁ ଭାଜ୍ମି ଆଉ ହେନ୍ତା ରାନ୍ଧମି। ଆଉ ନୂଆଖାଇ ଦିନ ଏନ୍ତା ସବୁକେ ମିଶେଇକିରି ରାନ୍ଧସନ୍, ଭଲ୍ ଲାଗ୍ସି। ନୂଆଖାଇ ଦିନ ରାନ୍ଧଲେ ହିଁ ଭଲ୍ ଲାଗ୍ସି, ବାକି ଦିନ କି ଜାନି ହେନ୍ତା ଟେଷ୍ଟ ନି ଆସି। ଏନ୍ତା ରାନ୍ଧଲେ ମୁଇଁ ନୂଆଖାଇ ଦିନ୍କେ ସୁର୍ ଲାଗିଯାଏସି। ବାକି ନୂଆଖାଇ ଦିନ ସବୁଦିନ ସବୁ ଜିନିଷ୍କେ ସବୁଟାକେ ଆମର୍ ଆଡ଼େ ଆମର୍ ଘରେ ରାନ୍ଧନ୍ ହେନ୍ତା ପୁଟଲ୍, କୁନ୍ଦ୍ରୁ, ଝୁଲେର୍, କଙ୍କଡ଼ୋ ସବୁକେ ପୁରା ମିଶେଇକିରି ହେଦିନ ରନ୍ଧା ହେସି। ହେଥିର ଲାଗି ସେ ସୁର୍ଟା ହେନ୍ତା ଲାଗ୍ବା କେଁ ବୋଲିକିରି ମୁଇଁ ରାନ୍ଧି ଦେଖ୍ସି, ବାକି ହେନ୍ତା ନାଇଁ ଲାଗେ, ହେଇ ଦିନ ହିଁ ହେ ଟେଷ୍ଟଟା ଲାଗ୍ସି। ତ ଏଇଟା ଦେଖୁନ୍, ତେଲ୍ ସୋରିଷ ଫୁଟେଇ ଦେଲି।
ଆଉ ସବୁକେ ଲଗେଇଦେଲି ମୁଇଁ, ତେଲ ଟିକେ ଭାଜିଦେଲି, ପତାଲି ବି ଦେଇଦେଲି, ନୁନ୍ ପତାଲି ଲଗେଇକିରି ଡାବିଦେଲି। ଆଉ 2-3 ମିନିଟ୍ ଭାଜଲି ଆଜକା, ଜହ ନାଇଁ ଭାଜି। ଆଉ ମସଲାକେ ରୁକିଦେଲି, କାଏଁ ଯେ କି ଜହ ସିଝି ଯାଇବା ବେଲେ ମସଲା ସିଜନ୍ ସିଜନ୍ ଫେର୍ ଗେଦଗେଦା ହେଇଯାଏସି, ୱାନ୍ ନାଇଁ ଲାଗେ। ତ ମସଲା ଥି ଏଇଟା ଟିକେ ଭାଜିଦେଲି ଆଉ 2-3 ମିନିଟ୍ ଫେର୍ ଡାବିଦେଲି। ଆଉ ଅଲଗେଇକିରି ପାଏନ୍ ରୁକିଦେଲି ନ, ଜହ ବେଲ୍ ନାଇଁ ଭାଜି। ଏନ୍ତା ଗୋଲ ଗୋଲ ଥିଲେ ଠିକ୍ ଲାଗ୍ସି, ଆଉ ସବୁ ସିଝିଗଲେ ବି ଭଲ୍ ନାଇଁ ଲାଗେ। ହେଥିର ଲାଗି ଦେଖୁନ୍, ପୁରା ସବୁ ଆଜି ଫଡ଼ା ଫଡ଼ା ଅଛି, ପାଏନ୍ ରୁକିଦେଲି। ତେଲ୍ ଟିକେ ବି ଆଜ୍ ଜହ ଦେଇଛେଁ, ଜହ ଟିକେ ତେଲ୍ ଦେଇକିରି ଆଜ୍ ରାନ୍ଧୁଛେଁ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଲାଲ୍ ଗଲ୍ ଗଲ୍। ଆଉ ଏନ୍ତା କରି ଆପଣମାନେ ରାନ୍ଧିକିରି ଦେଖିକରି ମତେ ବତାବେ ଖାଇକିରି କେନ୍ତା ଲାଗ୍ଲା ଯେ। ତ ଦେଖୁନ୍ ତୁନ୍ କେନ୍ତା ଦିଶୁଛେ, ହେଇଗଲା। ଆଉ ଏଇଟା ମୁଇଁ ଭେଣ୍ଡି ବି ଆନିଥିଲି ଅଧା କିଲୋ ଯେ, ଅଧାକେ ରଖିଦେଲି ଆର୍ ଅଧାକେ ଏଇଟା ଭାଜି ପକାଲି। ଆଉ ଦେଖୁନ୍, ମୁଇଁ ଗାଧିକିରି ପଲେଇ ଆସ୍ଲିନ, ମୋର୍ ଖାନା ପସରା ମିଲିଗଲାନ। କାକେର୍ ଆମ୍ ବି କାଟି ଦେଇଥିଲି ତାପରେ ମୋର୍ ଗାଧିକିରି ଆସୁନ୍ ଆସୁନ୍ ତାକର୍ ଥାଲି ବି ଲଗେଇ ଦେଇଛେ ମୁଇଁ ଏଇଟା, ମତେ ଭିଡ଼ିଓ କରିଦଉଛନ୍। ତ ଦେଖୁନ୍ ଫିର୍, ସରି, ଦେଖୁନ୍ ଫିର୍ ବଲସି, ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ମତେ ବତାବେ। ଆର୍ କିଏ ଯଦି ବି ନୂଆ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କେ ଅଲ୍ ଦବେଇ ଦେବେ ଯେ ଯାହା ଭିଡ଼ିଓ ବି ମୁଇଁ ଛାଡ଼ମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଯିବା। ତ ଭିଡ଼ିଓ କି ଇନ ଏଣ୍ଡ।